ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା କେଉଁ କେଉଁ ରାଶିକୁ ରବି ଶୁଦ୍ଧି ରହିବ ଏବଂ କନ୍ୟା ମାସର ପଞ୍ଜିକା ଫଳ କ'ଣ ରହିବ, ପାଣିପାଗର ସ୍ଥିତି କିପରି ରହିବ ଏବଂ ବିଶ୍ୱକର୍ମା ପୂଜାର ଅମୃତ ବେଳା କେଉଁ ସମୟରେ ରହିବ ଏବଂ ଅନ୍ୟାନ୍ୟ ବିଶେଷ ତଥ୍ୟ ଗୁଡ଼ିକ ଆଜିର ଅଧ୍ୟାୟରେ ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଟିକେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଚଳିତ ଇଂରାଜୀ ସେପ୍ଟେମ୍ବର ମାସ 17 ତାରିଖ ଦିନ କନ୍ୟା ସଂକ୍ରାନ୍ତି ରହୁଛି, କାରଣ ଏହି ଦିନ ରବି ଗ୍ରହ କନ୍ୟା ରାଶିରେ ପ୍ରବେଶ କରିବେ ଏବଂ ଅକ୍ଟୋବର ମାସ 16 ତାରିଖ ପର୍ଯ୍ୟନ୍ତ କନ୍ୟା ରାଶିରେ ରହିବେ। ଯେହେତୁ ରବିଙ୍କର ଚଳନ କନ୍ୟା ରାଶିକୁ ରହୁଛି, ତେଣୁ ଏ ମାସକୁ ଆମେ କନ୍ୟା ମାସ ମଧ୍ୟ କହିଥାଉ। ଦର୍ଶକ ବନ୍ଧୁ, କନ୍ୟା ମାସରେ ଅନେକ ପରିବର୍ତ୍ତନ ରହିଛି ଏବଂ କନ୍ୟା ସଂକ୍ରାନ୍ତି ଦିନ ଅନେକ ଗୁଡ଼ିଏ ପୂଜା ପାର୍ବଣ ମଧ୍ୟ ରହିଛି, କାରଣ ଏହି ଦିନ ଶ୍ରୀ ବିଶ୍ୱକର୍ମାଙ୍କର ପୂଜା ଅଟେ ଏବଂ ଏହି ଦିନ ମଧ୍ୟ ଶ୍ରୀ ବାମନଙ୍କର ଜନ୍ମ ଦିନ ବା ଜୟନ୍ତୀ ଅଟେ ଏବଂ ଏହି ଦିନ ଓଡ଼ିଶାର ଆଉ ଏକ ବିଶିଷ୍ଟ ପର୍ବ ସୁନିଆ ମଧ୍ୟ ଅଟେ ଏବଂ ଏହି ଦିନ ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ ରହିଛି। ଅନେକ ଗୁଡ଼ିଏ ପୂଜା ପାର୍ବଣ ମଧ୍ୟ ଏହି ଦିନରେ ରହିଛି ଏବଂ ସଂକ୍ରାନ୍ତି ମଧ୍ୟ ରହିଥିବାରୁ ଏହି ଦିନ ଅନେକ ଗୁଡ଼ିଏ ବିଶେଷ କାର୍ଯ୍ୟ ଆପଣ କରିପାରିବେ। ସେ ବିଷୟରେ ଆମେ ଆଗକୁ ଜାଣିବା। ଦର୍ଶକ ବନ୍ଧୁ, ଏ ମାସରେ ପଞ୍ଜିକା ଅନୁଯାୟୀ ପାଣିପାଗର ସ୍ଥିତି କିପରି ରହିବ ଏବଂ ଅନ୍ୟାନ୍ୟ ତଥ୍ୟ ଗୁଡ଼ିକ ପଞ୍ଜିକାରେ କ'ଣ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ସମୟ ସମୟ ପ୍ରବଳ ବର୍ଷା ଓ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି ଏବଂ ମହାବାତ୍ୟା ଇତ୍ୟାଦି ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ପ୍ରାକୃତିକ ବିପର୍ଯ୍ୟୟ ଘଟି ଅନେକ ଧନ ଜୀବନ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ମହାମାରୀ ତଥା ଗୋ ରୋଗର ପ୍ରାଦୁର୍ଭାବ ବୃଦ୍ଧି ପାଇବ ଏବଂ ଫସଲ ହାନି ଯୋଗୁଁ ପ୍ରାୟତଃ ଖାଦ୍ୟଦ୍ରବ୍ୟର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହି ମାସର ସେପ୍ଟେମ୍ବର ମାସ 18 ତାରିଖ ଠାରୁ 22 ତାରିଖ, ସେପ୍ଟେମ୍ବର ମାସ 27 ତାରିଖ ଠାରୁ ଅକ୍ଟୋବର ମାସ 3 ତାରିଖ, ଅକ୍ଟୋବର ମାସ 7 ତାରିଖ ଠାରୁ ଅକ୍ଟୋବର ମାସ 10 ତାରିଖ, ଅକ୍ଟୋବର ମାସ 13 ତାରିଖ ଠାରୁ ଅକ୍ଟୋବର ମାସ 16 ତାରିଖ ମଧ୍ୟରେ ଲଘୁଚାପ ବା ସାମୁଦ୍ରିକ ଝଡ଼ ବାତ୍ୟା ହେବାର ସମ୍ଭାବନା ରହିଛି ଏବଂ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ଦର୍ଶକ ବନ୍ଧୁ, ଯେହେତୁ କନ୍ୟା ସଂକ୍ରାନ୍ତି ସେପ୍ଟେମ୍ବର ମାସ 17 ତାରିଖ ଦିନ ରହୁଛି, ଏହି ଦିନ ମଧ୍ୟ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର 64 ଅଙ୍କ ଚଳନ ଆରମ୍ଭ ହେବ। ଏହି ଦିନ ଠାରୁ ଓଡ଼ିଆ ସାଲ 1429 ମଧ୍ୟ ପ୍ରଚଳନ ହେବ। ତେଣୁ ଏହା ଏକ ବିଶେଷ ଦିନ ଅଟେ। ଏବଂ ଦର୍ଶକ ବନ୍ଧୁ, ରବି ଶୁଦ୍ଧିର ସ୍ଥିତି ଯଦି ଦେଖିବା, ଏହି ଦିନଠାରୁ ଅର୍ଥାତ୍ ସେପ୍ଟେମ୍ବର ମାସ 17 ତାରିଖ ଠାରୁ ଅକ୍ଟୋବର ମାସ 16 ତାରିଖ ପର୍ଯ୍ୟନ୍ତ ମେଷ, କର୍କଟ, ବିଛା ଓ ଧନୁ ରାଶିକୁ ମାସ ସାରା ରବି ଶୁଦ୍ଧି ରହିବ, ଯାହାଫଳରେ ରବିଙ୍କର ଶୁଭ ଫଳ ଆପଣମାନଙ୍କୁ ଅନେକ ପ୍ରାପ୍ତି ହେବାର ଯୋଗ ରହିଛି। ବୃଷ, ସିଂହ ଓ ମକର ରାଶିକୁ ସଂକ୍ରାନ୍ତିର 10 ଦିନ ପରଠାରୁ ରବି ଶୁଦ୍ଧି ରହିବ, ଯାହାଫଳରେ କନ୍ୟା ମାସରେ ଆପଣଙ୍କୁ ମିଶ୍ରିତ ଭାବେ ରବିଙ୍କର ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ କନ୍ୟା ମାସରେ ମିଥୁନ, କନ୍ୟା, ତୁଳା, କୁମ୍ଭ ଓ ମୀନ ରାଶିକୁ ରବି ଶୁଦ୍ଧି ରହିବ ନାହିଁ। ତେଣୁ ଏ ରାଶିକୁ ପ୍ରାୟତଃ ରବିଙ୍କର ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେଉଥିବାରୁ ଏ ରାଶିର ବ୍ୟକ୍ତିମାନେ ବିଶେଷ କରି ସଂକ୍ରାନ୍ତି ଦିନ କିମ୍ବା ଶୁକ୍ଳ ପକ୍ଷର ରବିବାର ଦିନ ଗହମ ସହିତ ଗୁଡ଼ ଓ ଲାଲ ବସ୍ତ୍ର ଇତ୍ୟାଦି ଗ୍ରହ ବିପ୍ରଙ୍କୁ ତାଙ୍କର ସକ୍ଷମ ଅନୁଯାୟୀ ଦାନ ଦେବେ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରିବେ। ପ୍ରାତଃ ସମୟରେ ସ୍ନାନ କରି ସୂର୍ଯ୍ୟଙ୍କର ଉପାସନା କରିବେ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଇତ୍ୟାଦି ଦେବେ। ଲୁଣ ଟିକେ ପ୍ରତ୍ୟେକ ରବିବାର ଦିନ କମ୍ ଖାଇଲେ ରବିଙ୍କର ଶୁଭ ଫଳ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ ଏବଂ ଯାହାଫଳରେ ଅଶୁଭତ୍ୱ ଗୁଡ଼ିକ ଅଧିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଅମୃତ ବେଳାର ସ୍ଥିତି ଯଦି ଦେଖିବା, ଦିବା 8ଟା ବାଜି 50 ମିନିଟ୍ ଠାରୁ ଦିବା 10ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ, ପୁନଶ୍ଚ ଦିବା 11ଟା ବାଜି 16 ମିନିଟ୍ ଠାରୁ ଦିବା 12ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ, ପୁନଶ୍ଚ ଦିବା 1 ବାଜି 41 ମିନିଟ୍ ଠାରୁ ଦିବା 4ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ, ପୁନଶ୍ଚ ରାତ୍ର 8ଟା ବାଜି 6 ମିନିଟ୍ ଠାରୁ ରାତ୍ର 10ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହୁଥିବାରୁ ଏହି ସମୟରେ ଆପଣ ଶ୍ରୀ ବିଶ୍ୱକର୍ମାଙ୍କର ପୂଜା ଇତ୍ୟାଦି କର୍ମ ସମ୍ପାଦିତ କରିପାରିବେ। ଯେହେତୁ ସେପ୍ଟେମ୍ବର ମାସ 17 ତାରିଖ ଦିନ ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ ରହୁଛି, ଯେଉଁମାନେ ଏକାଦଶୀର ବ୍ରତ ଇତ୍ୟାଦି ରଖିବେ ସେମାନେ ପ୍ରାତଃ ସମୟରେ ସ୍ନାନ କରିବେ, ତତ୍ପରେ ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା କରିବେ, ସୂର୍ଯ୍ୟଦେବଙ୍କୁ ଜଳର୍ଘ୍ୟ ଦେବେ ଏବଂ ତତ୍ପରେ ସେମାନେ ଶ୍ରୀହରି ବିଷ୍ଣୁଙ୍କର ପୂଜା କରିବେ ଏବଂ ପୂଜା କରିସାରିଲା ପରେ ସେମାନେ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ଜପ କରିବେ ଏବଂ ବିଷ୍ଣୁ ସହସ୍ର ନାମ ଇତ୍ୟାଦି ପାଠ କଲେ ସେମାନଙ୍କ ଜୀବନରେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ ଏବଂ ଯେଉଁମାନେ ଏକାଦଶୀର ବ୍ରତ ରଖିଥାନ୍ତି ସେମାନଙ୍କର ଅନେକ ପାପ ମୋଚନ ହୋଇଥାଏ ଏବଂ ମୃତ୍ୟୁ ପରେ ସେମାନେ ବୈକୁଣ୍ଠପୁରକୁ ପ୍ରାୟତଃ ଯାତ୍ରା କରିଥାନ୍ତି। ତେଣୁ ଶ୍ରଦ୍ଧା ଏବଂ ନିଷ୍ଠା ଏବଂ ଭକ୍ତି ସହକାରେ ଆପଣ ଏକାଦଶୀର ବ୍ରତ ଯଦି ଏହି ଦିନ ରଖୁଛନ୍ତି, ଅଶେଷ କଲ୍ୟାଣ ଏବଂ ଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ବିଶେଷ ରାଶିଫଳ ସହିତ କନ୍ୟା ମାସର ବିଶେଷ କାର୍ଯ୍ୟକ୍ରମଟିଏ। ଆପଣମାନଙ୍କୁ ନିଶ୍ଚିତ ପ୍ରକାରେ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।